ହ୍ୟାଲୋ, ନମସ୍କାର। ଚାଲନ୍ତୁ ଆଜି ଆମେ ଜାଣିବା ଓଡ଼ିଶା ଚିଫ୍ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀଙ୍କ ବିଷୟରେ। କିଛି ମାସ ତଳେ ହେଇଥିଲା ଓଡ଼ିଶା ଆସେମ୍ବଲି ଇଲେକ୍ସନ୍ 2024। ଏହି ଇଲେକ୍ସନରେ 147 ସିଟ୍ରୁ 78 ସିଟ୍ ଆଣି ବିଜେପି ଓଡ଼ିଶାର ଶାସନ ଭାର ହାତକୁ ନେଇଥିଲା ଓ ଓଡ଼ିଶା ଦେଖିଥିଲା ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଦୁଇ ଜଣ ଡେପୁଟି ମୁଖ୍ୟମନ୍ତ୍ରୀ ମଧ୍ୟ ବଛାଯାଇଥିଲା ଓଡ଼ିଶାରୁ। ସେ ହେଉଛନ୍ତି ଶ୍ରୀମତୀ ପ୍ରତିଭା ପରିଡ଼ା ଓ ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ଓଡ଼ିଶାର ସିଏମ୍ ଓ ଡେପୁଟି ସିଏମ୍କୁ ବାଛିବା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଓ ଶ୍ରୀ ଭୂପେନ୍ଦ୍ର ଯାଦବ ଆସିଥିଲେ ଓଡ଼ିଶାକୁ। ଓଡ଼ିଶା ବିଜେପିର ସବୁ ନେତାଙ୍କ ସହ ଆଲୋଚନା କରି ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବଛାଯାଇଥିଲା। ମୋହନ ଚରଣ ମାଝୀ ହେଉଛନ୍ତି ଥାର୍ଡ଼ ଟ୍ରାଇବାଲ ଚିଫ୍ ମିନିଷ୍ଟର ଓଡ଼ିଶାରୁ। ଏହା ପୂର୍ବରୁ ଶ୍ରୀ ହେମାନନ୍ଦ ବିଶ୍ୱାଳ ହେଉଛନ୍ତି ଆମର ପ୍ରଥମ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ। ଏହାପରେ ଦ୍ୱିତୀୟ ଥିଲେ ଗିରିଧାର ଗମାଙ୍ଗ। ସିଏମ୍ ମୋହନ ଚରଣ ମାଝୀଙ୍କ ଜନ୍ମ ହେଇଥିଲା ରାଇକେଳା ଭିଲେଜରେ, ଯାହା ରହିଛି କେନ୍ଦୁଝରରେ। ସେ 2000 ମସିହାରୁ ରାଜନୀତି କରୁଛନ୍ତି। ସେ ପ୍ରଥମେ ଗାଁର ସରପଞ୍ଚ ଭାବରେ କାମ ଆରମ୍ଭ କରିଥିଲେ। ଏହା ପୂର୍ବରୁ ସିଏ ଶିଶୁ ମନ୍ଦିର ସ୍କୁଲରେ ଟିଚର ଭାବରେ ମଧ୍ୟ କାମ କରିଛନ୍ତି। ମୋହନ ଚରଣ ମାଝୀ ଚାରିଥର ଏମ୍ଏଲ୍ଏ ମଧ୍ୟ ହୋଇଛନ୍ତି। ଏଥର ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ସିଏ ବିଜେଡ଼ିର ମୀନା ମାଝୀଙ୍କୁ ସେ ହରେଇଥିଲେ ପ୍ରାୟ 11,000 ଭୋଟରେ। କୋଶ୍ଚିନ୍ ଆସେ, ବିଜେପିର ଏତେ ଚର୍ଚ୍ଚିତ ଚେହେରା ଥାଇକି ମଧ୍ୟ କ'ଣ ପାଇଁ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ବଛାଯାଇଥିଲା? ଚାଲନ୍ତୁ ଜାଣିବା କ'ଣ ପାଇଁ ବଛାଯାଇଥିଲା। 2009 ପର୍ଯ୍ୟନ୍ତ ବିଜେଡ଼ି ଓ ବିଜେପି ମଧ୍ୟରେ ଓଡ଼ିଶାରେ ଏଲାଏନ୍ସ ଚାଲିଥିଲା, ଯାହାକି 2009 ପରେ ଏହା ଭାଙ୍ଗି ଯାଇଥିଲା। 2009 ଓ 2014ରେ ଯେତେବେଳେ ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍ ହେଇଥିଲା, ସେତେବେଳେ ମୋହନ ଚରଣ ମାଝୀ ଦୁଇଥର ହାରିଥିଲେ। ପୁଣି ସିଏ 2019 ଓ 2024ରେ ସେ ପୁଣି ଥରେ ଜିତିଛନ୍ତି। ଯେତେବେଳେ ଓଡ଼ିଶାରେ ବିଜେପିର କୌଣସି ଚିହ୍ନ ନଥିଲା, ସେତେବେଳେ ମୋହନ ଚରଣ ମାଝୀ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 7 ପ୍ରାଇଭେଟ୍ ମେମ୍ବର ବିଲ୍କୁ। 2019ରେ ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ। ବିରୋଧୀ ଦଳ ନେତା ଭାବରେ ସିଏ ସବୁବେଳେ ସକ୍ରିୟ ରହିଥିଲେ। ସେ ଯାହା ବି ହଉ, କଥାରେ ଅଛି, ଯଦି ଆମେ ଭଲ କାମ କରିବା, ଦିନେ ନା ଦିନେ ତା'ର ଭଲ ଫଳ ହିଁ ପାଇବା। ପରିଶେଷରେ 12 ଜୁଲାଇରେ ଓଡ଼ିଶାର ପ୍ରଥମ ବିଜେପି ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିଥିଲେ।